ନର୍ସିଂ କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ରୋଗୀ ସେବା ବାଧାପ୍ରାପ୍ତ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ଏମର୍ଜେନ୍ସି ସେବା ବି ସେବା କକ୍ଷରେ ନାହାନ୍ତି ନର୍ସ। ଆଜିଠୁ ସିରିଞ୍ଜ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ ଅଫିସର। ସରକାର ଓ ନର୍ସିଂ ଅଫିସରଙ୍କ ଜିଦ୍ ପାଇଁ ଏବେ ବାଜିରେ ଲାଗିଛି ରୋଗୀଙ୍କ ଜୀବନ। 10 ଦଫା ଦାବି ନେଇ ଦୀର୍ଘଦିନ ହେବ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। ଏସ୍ମା ଲାଗୁ ହେବା ସତ୍ତ୍ୱେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ।
ବାଇକ୍ରେ ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇଥିଲା, ଏଇ ମେଡ଼ିସିନ ପାଇଁ ଆସିଥିଲି। ଆଜ୍ଞା, ଦିଦିମାନେ କେହି ନାହାନ୍ତି, ଡାକ୍ତର କହିଲା ହେଇପାରିବନି, ଯାଅ।
ମେଡ଼ିକାଲ ତ ପେସେଣ୍ଟ ନେଇ ଆସିଛୁ, ହେଲେ କୌଣସି ଦିଦିମାନେ ନାହାନ୍ତି। ଯାହାକୁ କହିଲେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ପେସେଣ୍ଟ ପଡ଼ିଛି, କିନ୍ତୁ ଇଞ୍ଜେକ୍ସନ୍ ପାଇଁକି ଆମେ ଏପଟ ସେପଟ ବୁଲୁଛୁ, କେହି ବି ଜଣେ ନାହାନ୍ତି। ହଇରାଣ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଫେରିଗଲେଣି ମଧ୍ୟ ଆମ ପ୍ରାଇଭେଟ୍ ନର୍ସିଂହୋମକୁ। ହଁ, ଏଠି କିଛି ବ୍ୟବସ୍ଥା ନାହିଁ, କେହି ତ ନାହାନ୍ତି। ଆଉ ତୁରନ୍ତ ସରକାରକୁ ଆମେ ନିବେଦନ କରିବୁ, ଇଏ ସ୍ୱାସ୍ଥ୍ୟ ସଂସ୍ଥା, ଏଥିରେ ଲୋକମାନଙ୍କ ଜୀବନ ଜୀବିକା ପାଇଁ ଇଏ ହସ୍ପିଟାଲ ସବୁ ନିର୍ମାଣ କରାଯାଇଛି, ଷ୍ଟାଫ୍ ରଖାଯାଇଛି। ତୁରନ୍ତ ତାଙ୍କ ସମସ୍ୟା ସମାଧାନ ହେଉ, ସେମାନେ ତାଙ୍କ ଡ୍ୟୁଟି କରନ୍ତୁ, ରୋଗୀମାନେ ଆଶ୍ୱସ୍ତି ହେବେ।
ତ ନିଆଳି ମେଡିକାଲରେ ରୋଗୀ ସେବା ଠପ୍। ରାଜ୍ୟର ତମାମ ହସ୍ପିଟାଲରୁ ସମାନ ଚିତ୍ର ଆସୁଛି। ବଲାଙ୍ଗୀର ହେଉ, ମାଲକାନଗିରି ହେଉ, କୋରାପୁଟ ହେଉ, ସେପଟେ ସମ୍ବଲପୁର, କଟକ, ଭୁବନେଶ୍ୱର ଭଳି ନିଆଳିରେ ମେଡିକାଲରେ ମଧ୍ୟ ରୋଗୀ ସେବା ଠପ୍ ହୋଇଛି। ନର୍ସ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଯେଉଁ ରୋଗୀମାନେ ମେଡିକାଲକୁ ଆସୁଛନ୍ତି ସେମାନଙ୍କୁ ସେବା ମିଳିପାରୁନାହିଁ ଏବଂ ଯେଉଁ ଚିତ୍ର ଆସୁଛି ତାହା ବେଶ ସାଂଘାତିକ। ଗୋଟେ ପଟେ ନର୍ସ ସଂଘ ନିଜ ଜିଦ୍ରେ ଅଟଳ, ଅନ୍ୟପଟେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ। କେହି ୱାନ୍ ଟୁ ୱାନ୍ କରିବାକୁ ଆସୁନାହାନ୍ତି ବୋଲି ନର୍ସିଂ ସଂଘ ପକ୍ଷରୁ ଅଭିଯୋଗ ହେଉଛି। ସରକାର କହୁଛନ୍ତି ଆମେ କମିଟି କରିଛୁ ଏବଂ ଏ ନେଇ ଆଲୋଚନା ମଧ୍ୟ କରାଯିବ, କିନ୍ତୁ ନର୍ସମାନେ ଆନ୍ଦୋଳନରୁ ଓହରନ୍ତୁ, ସେବାକୁ ଫେରନ୍ତୁ, କାରଣ ଏହା ରୋଗୀଙ୍କ ଜୀବନର କଥା। ଏ ଦୁଇ ଜଣଙ୍କ କଳିରେ ତୃତୀୟ ପକ୍ଷ ଭାବେ ଲୋକେ ବଳି ପଡ଼ୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଗୁରୁତର ଭାବେ ପ୍ରଭାବିତ ହେଉଛି। ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ଜୟପୁର। ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, ଜାଣିବାକୁ ଚାହୁଁଛୁ ଯେ ଜୟପୁରରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କ'ଣ ସ୍ଥିତି ରହିଛି, କାରଣ ଆମେ ତମାମ ଚିତ୍ର ଦେଖୁଛୁ ସବୁଆଡୁ ଯେ ଲାଗୁଛି ଯେମିତି ସରକାର ହାତ ଟେକି ଦେଇଛନ୍ତି, ଏପଟେ ସଂଘ ମଧ୍ୟ ନିଜ ଜିଦ୍ରେ ଅଟଳ, ଆଉ ବିଚରା ରୋଗୀ ହିଁ ହଇରାଣ ହେଉଛି।
ନିଶ୍ଚିତ ରୂପରେ ଅପୂର୍ବ, ମୁଁ ସିଧାସଳଖ ଆପଣଙ୍କ ଚିତ୍ର ଦେଖାଉଛି। ଦେଖନ୍ତୁ, ଏ ହେଉଛି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଯୋଗାଉଥିବା କର୍ମଚାରୀ, ଯାହାକୁ ଆମେ କହିପାରିବା କୋରାପୁଟ ଜିଲ୍ଲାର ଏକ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଆବଶ୍ୟକତା ଅନୁସାରେ ନାହାନ୍ତି ଷ୍ଟାଫ୍, ଆଉ ଯେତିକି ପରିମାଣରେ ରହିଛନ୍ତି ନର୍ସିଂ ଅଫିସର ସବୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସବୁବେଳେ କୋରାପୁଟ ଜିଲ୍ଲା ରାଜ୍ୟରେ ଚର୍ଚ୍ଚାକୁ ଆସୁଛି, କେତେବେଳେ ଭାରରେ ବୁହା ହେଉଛି ରୋଗୀ, ଆଉ ତ କେତେବେଳେ ଗର୍ଭବତୀ ରାସ୍ତା କଡ଼ରେ ଛୁଆ ଜନ୍ମ କରୁଛି। ଏଭଳି ଚିତ୍ରକୁ ଲୁଚାଇବା ପାଇଁ ଯେଉଁ କର୍ମଚାରୀମାନେ ଆଗରୁ ହେଉଛନ୍ତି, ସେମାନେ ନିଜର 10 ଦଫା ଦାବି ନେଇକି ବର୍ତ୍ତମାନ ମେଡ଼ିକାଲ ପରିସରରେ ଧାରଣାରେ ବସିଛନ୍ତି। ନୂଆ ବିଲ୍ଡିଂ, ବଡ଼ ବିଲ୍ଡିଂ, ଜିଲ୍ଲାର ଜିଲ୍ଲା ବିଲ୍ଡିଂ, ଆଉ ଏ ଭିତରେ ହାତରେ ପ୍ଲାଇ କାର୍ଡ଼, ପ୍ରମୋସନ ପାଇଁ ସ୍ଥିରୀକୃତ ସମୟ ସୀମାକୁ କୋହଳ କରିବା ଦାବି ହେବ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। 10 ଦଫା ଦାବି। ଏ ଗୋଟେ ଚିତ୍ର ଅପୂର୍ବ ମୁଁ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଏ ଯେଉଁ କର୍ମଚାରୀ ସବୁ ରହିଛନ୍ତି ସେମାନେ ତ ଧାରଣାରେ ବସିଛନ୍ତି, କିନ୍ତୁ ସେମାନେ ମଧ୍ୟ ପେଟ ପାଟଣ କେତେ ଚିନ୍ତା କରୁଛନ୍ତି କି ନାହିଁ ତାହା ତ ସେମାନେ ଜାଣିପାରିବେ। କିନ୍ତୁ ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ରୋଗୀ, କିନ୍ତୁ ନିଜ ଜିଦ୍ରେ ଅଟଳ, କି ତ ନିଜର ଛୁଆକୁ ମଧ୍ୟ ଧରି ଆସିକି ସେମାନେ ଏଇ ଧାରଣାକୁ ଓହ୍ଲେଇଛନ୍ତି, ବସିଛନ୍ତି। ମ୍ୟାଡ଼ାମ, ଆପଣ ଛୁଆକୁ ଧରିକି ଆସିଛନ୍ତି, 10 ଦଫା ଦାବି କଥା ପ୍ଲାଇ କାର୍ଡ଼ ଧରିଛନ୍ତି, ଛୁଆଟା ମଧ୍ୟ ଧାରଣାରେ ବସିବ?
ବସିବାକୁ ପଡ଼ିବ, କ'ଣ କରିବୁ? ଆମେ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ସମୟ ଦେଇଥିଲୁ, କିନ୍ତୁ ସରକାର ଆମକୁ ବାଧ୍ୟ କଲେ ଏଇଠି ଆସି ବସିବା ପାଇଁ ବୋଲି। ଇଚ୍ଛା ତ ନାହିଁ, ରୋଗୀ ଅସୁବିଧା ହେଉଛନ୍ତି, ଆମେ ଅସୁବିଧା ହେଉଛୁ, ମୋ ଛୋଟ ଛୁଆ ଅସୁବିଧା ହେଉଛି, କିନ୍ତୁ ସରକାର ଏ କଥାକୁ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ସେଥିପାଇଁ ଆମେ ସବୁ ବହୁତ ଦୁଃଖିତ।
ବାରମ୍ବାର ଆପଣ ଦାବି କଥା କହୁଛନ୍ତି, ଆପଣ ଭାବୁନାହାନ୍ତି ରୋଗୀ ସେବା ଗୋଟେ ଜରୁରୀ ସେବା, ଆପଣ ବ୍ଲାକମେଲ୍ କରୁଛନ୍ତି ଏଇଠି ବସିକି ସବୁ?
ଆମେ ଜାଣିଥିଲୁ ରୋଗୀ ସେବା ବହୁତ ଜରୁରୀ ସେବା, ସେଇଥିପାଇଁ ଆମେ ବହୁତ ସମୟ ଜଗିଲୁ, କିନ୍ତୁ ଆମର ବି କୌଣସି ମୌଳିକ ଅଧିକାର ଅଛି, ସେଇଥିପାଇଁ ଆଜି ଏଇଠି ବସିଛୁ ଆସିକି।
ଅପୂର୍ବ, ମୌଳିକ ଅଧିକାର କଥା କହୁଛନ୍ତି ନିଶ୍ଚିତ ରୂପେ ଭାଇ, ମୌଳିକ ଅଧିକାର ଆପଣ ତ ଏଇଟା ଆଜି କାହିଁକି, ଆପଣ ବିଗତ ଦିନରେ ମଧ୍ୟ ସେବା ହେଉଥିଲା, ସରକାରଙ୍କୁ ଲେଖିକି ଜଣାଇ ପାରିଥାନ୍ତେ ଷ୍ଟାଫ୍ ନାହାନ୍ତି। କୋରାପୁଟ ଜିଲ୍ଲା ଗୋଟେ ଏଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା ଯୋଗାଇବା ପାଇଁ ଷ୍ଟାଫ୍ କମ୍ ଅଛି, ତା ଭିତରେ ଆପଣମାନେ ଯେତେବେଳେ ପଦାକୁ ଆସିଲେ ଖାଲି ବିଲ୍ଡିଂ ରହିଲା, ଡାକ୍ତର ଜଣେ ଅଛନ୍ତି।
ନାଇଁ, ଆମେ ସରକାରଙ୍କୁ ଆଗରୁ ଜଣେଇଛୁ। ଆମର ଆସୋସିଏସନ୍ ଥ୍ରୋରୁ ଆମେ ସରକାରଙ୍କୁ ବାରମ୍ବାର ଜଣେଇବା ସତ୍ତ୍ୱେ ଆମେ ବାରମ୍ବାର ଜଣେଇଲୁ। ତାପରେ ଆମେ ବ୍ଲାକ୍ ବେଜ୍ ପିନ୍ଧିକି ଆମେ ମାନେ କାମ କରିବା ସହିତ ଆମେ ବ୍ଲାକ୍ ବେଜ୍ ପିନ୍ଧିକି ଆମେ ନର୍ମାଲି ଭାବରେ ଆମେ ସରକାରଙ୍କୁ ଗୋଟେ ଜଣେଇଥିଲୁ କି ଆମର କିଛି ଦାବି ରହିଛି ସେମିତି। ତାପରେ ଆମେ ଟୋକନ୍ ଷ୍ଟ୍ରାଇକ୍ କରିଥିଲୁ। ତାପରେ ପୁଣି ଆମର ଗଭର୍ଣ୍ଣମେଣ୍ଟ ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ମଧ୍ୟ ଜଣେଇଥିଲୁ କି ଆମର ଏଇସବୁ 10 ଦଫା ଦାବି ପୂରଣ ଯଦି ନହେବ ଆମେ ଆନ୍ଦୋଳନ ନିହାତି କରିବୁ ବୋଲି ଜଣେଇଥିଲୁ।
କିନ୍ତୁ ରମେଶ, ପଚାରନ୍ତୁ ତ, ସରକାର ତ କହିଛନ୍ତି କମିଟି ଗଠନ ହୋଇଛି, ଏନେ ଆଲୋଚନା କରାଯିବ, ଜରୁରୀକାଳୀନ ସେବା ଯେହେତୁ ତତ୍କାଳ ଆନ୍ଦୋଳନ ଘରେ ସେବାକୁ ଆସନ୍ତୁ ବୋଲି।
ସରକାର କ'ଣ କଲେ, ଆମେ ସରକାରଙ୍କୁ ଏହା କହିଥିଲୁ କି ଆମେ ଏମର୍ଜେନ୍ସି ସେବା ଆମେ ଦେବୁ ଆଉ ବାକି ସେବା ଆମର ବନ୍ଦ ରହିବ।
ସରକାରଙ୍କ ଉପରେ ବିଶ୍ୱାସ ନାହିଁ, କାରଣ କମିଟି ତ ଗଠନ କରାଯାଇଛି, ସରକାର ପ୍ରଥମ ଦିନରୁ କହିଛନ୍ତି କମିଟି ଗଠନ ହୋଇଛି।
ସରକାର ତ କହୁଛନ୍ତି କମିଟି ଗଠନ କରାଯାଇଛି, ଆପଣମାନେ କାମ କରନ୍ତୁ, ଜରୁରୀ ସେବା ଯୋଗାନ୍ତୁ, କମିଟି ମାଧ୍ୟମରେ ସମାଧାନର ବାଟ ଖୋଲିବ। ହନ୍ତସନ୍ତ ରୋଗୀ ହେଉଛନ୍ତି, ତଥାପି କାହିଁକି ଆନ୍ଦୋଳନ?
ନାଇଁ, ସରକାର ଆଗରୁ ଏମିତି ଆମେ ଦେଇଥିଲେ, ଆମକୁ ସମୟ ମାସେ ଦେଇଥିଲେ ଏମିତି କହିକି, କିନ୍ତୁ ମାସେ ସମୟ ଗଡ଼ିଗଲା। ସମୟ ଯେଉଁ ମାସେ ଗଡ଼ିଗଲା ତାର କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ।
ଦେଖନ୍ତୁ, ସବୁବେଳେ ସମୟର ଆବଶ୍ୟକତା ରହୁଛି। ଆପଣମାନଙ୍କ ଯେତେବେଳେ ଡିସାଇଡ୍ ହେଉଛି ରାଜ୍ୟ ସାରା ରହୁଛି, ନର୍ସମାନଙ୍କର ତ ବି ସରକାରଙ୍କୁ ବି ସମୟ ଦରକାର। ଆପଣ ସିଧାସଳଖ ସମୟ ନ ଦେଇକି ଆନ୍ଦୋଳନକୁ ଓହ୍ଲେଇ ଆସିଲେ।
ସେଇଟା ତାଙ୍କୁ ତ ସରକାରଙ୍କୁ ଆମେ କହିଥିଲୁ କି ନାଇଁ, ଆମର ଯେଉଁ 10 ଦଫା ଦାବି ରହୁଛି ସେଇଟା ପୂରଣ କରାଯାଉ। ତାଙ୍କୁ ବି ସମୟ ଦିଆହେଇଥିଲା। ସେଇ ସମୟ ସୀମା ଭିତରେ ଯେଉଁଟା 1 ମନ୍ଥ ଆମର ଦିଆହେଇଥିଲା ଟାଇମ୍, ସେଇ ପିରିୟଡ଼ ଭିତରେ ସେ କିଛି ଆମର ନିଷ୍ପତ୍ତି ନେଲେ ନାହିଁ, ଯାହାଫଳରେ କି ଆମେ ବାଧ୍ୟ ହେଲୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
ଅପୂର୍ବ, ମୁଁ ଆଉ ଗୋଟେ ଚିତ୍ର ଆପଣ ଦେଖିବି। ଏମାନଙ୍କ ପାଖରୁ ଆମେ ଶୁଣୁଥିଲେ, ନିଶ୍ଚିତ ଭାବରେ ସରକାର ଯେତେବେଳେ କଥା କହୁଛନ୍ତି, ସରକାର ସମସ୍ତଙ୍କ କଥା ବୁଝୁଛନ୍ତି।
ଓକେ,
ମ୍ୟାଡ଼ାମ, ଆପଣମାନେ ସରକାରଙ୍କୁ ମଧ୍ୟ ସମୟ ଦେବେନି? କାରଣ ଯଦି 10 ଦଫା ଦାବି କଥା ଗୋଟିଏ କି ଦୁଇଟି ନୁହେଁ, 10 ଦଫା ଦାବି ପାଇଁ କ'ଣ ସିଧାସଳଖ ଆନ୍ଦୋଳନକୁ ଓହ୍ଲେଇବା ଆଉ ସରକାରକୁ ଆମେ ସମୟ ଦେବା ମାସେ ଭିତରେ ଆମ ପାଇଁ କର, ଏଇଟା ଗୋଟେ ବ୍ଲାକମେଲ୍ ଟାଇପ୍ର ହେଉନି?
ଏମିତି ନ କଲେ ହେଉନି ବୋଲି ଆମେ ଆଜି ରାସ୍ତାକୁ ଫେରି ଆସିଛୁ।
ମାନେ କ'ଣ ଏମିତି କଲେ ହେଇଯିବ?
ନାଇଁ, ସରକାରଙ୍କୁ ଆମେ ସମୟ ଦେଇଛୁ। ସରକାର ଆମକୁ ମାସେ ସମୟ ମାଗିଥିଲେ, ମାସକ ଭିତରେ କିଛି ନିଷ୍ପତ୍ତି କରିକି ଆମକୁ ଜଣେଇବେ ବୋଲି ବି ସରକାର କହିଥିଲେ। ସେଥିପାଇଁ ଆମେ ସରକାରଙ୍କୁ ମାସେ ସମୟ ଦେଇଥିଲୁ। ତାପରେ ଆମେ ଆମର ଇମର୍ଜେନ୍ସି ସେବା 25ରୁ 27, 26, 25, 26 2 ଦିନ ବି ଜାରି ରହିଲୁ। ତାଙ୍କ ଭିତରେ କିନ୍ତୁ ସରକାର କିଛି ପଦକ୍ଷେପ ନେଲେନି। ଆଜି ଆମେ ବାଧ୍ୟ ହେଉଛୁ ଓହ୍ଲାଇବା ପାଇଁ ଷ୍ଟ୍ରାଇକ୍।
ନିଶ୍ଚିତ ଅପୂର୍ବ, ସମସ୍ତ ପାଖରୁ ଗୋଟିଏ କଥା, ଯାହାକି ସରକାରଙ୍କୁ ଏକ ମାସ ସମୟ ଦିଆଯାଇଥିଲା, ସରକାର ଶୁଣିଲେନି, 2 ଦିନ ସେବା ଯୋଗାଇଲୁ ତଥାପି ସରକାର ଶୁଣିଲେନି, ତେଣୁ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇଲୁ।
ବିଲକୁଲ। ଜୟପୁରରେ ଚିତ୍ର ରମେଶ ସାହୁ ଆମ ପ୍ରତିନିଧି ଦେଖାଉଛନ୍ତି। ରମେଶ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ। ଏବେ କଟକ ନେଇ ଚାଲୁଛୁ। ଜୟପୁରରେ ଚିତ୍ର ଯାହା ଆପଣ ଦେଖୁଥିଲେ ଯେ ନର୍ସମାନେ ନିଜ ଜିଦ୍ରେ ଅଟଳ, ସେପଟେ ସରକାର ମଧ୍ୟ ୱାନ୍ ଟୁ ୱାନ୍ କରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି କମ୍ୟୁନିକେସନର ଗ୍ୟାପ୍ ରହୁଛି, ଯାହାର କୁଫଳ ଭୋଗୁଛନ୍ତି ରୋଗୀମାନେ। ଶକ୍ତିରଞ୍ଜନ ବେହେରା ଅଛନ୍ତି ପ୍ରତିନିଧି, କଟକରେ ଅଛନ୍ତି। ଶକ୍ତିରଞ୍ଜନ, ଏ ଚିତ୍ର ଯାହା ରାଜ୍ୟ ତମାମରେ ଆସୁଛି, ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ଏ ଆନ୍ଦୋଳନ କେବେ ହଟିବ। ଆନ୍ଦୋଳନ ଏମିତି ସରକାର ଆଉ ନର୍ସଙ୍କ ଭିତରେ କିଛି ଆପୋଷ ବୁଝାମଣା ହେବ ନା 10-12 ଜଣ ରୋଗୀ ମଲା ପରେ ଯାଇକି ଏମାନଙ୍କର ଚେତା ପଶିବ?
ନିହାତି ଭାବେ ଦେଖନ୍ତୁ ଅପୂର୍ବ, ଯେଉଁ କଥା ଆପଣ କହୁଥିଲେ, ଗୋଟିଏ ପଟେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଅନ୍ୟପଟେ ନର୍ସିଂ ଅଫିସର ମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ସେମାନେ କରିଛନ୍ତି। ଗତକାଲିଠୁ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଜରୁରୀ ସେବାକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ନିହାତି ଭାବେ ଏହା କୋଉଠି ନା କୋଉଠି ରୋଗୀ ସେବା ଉପରେ ଗୁରୁତର ପ୍ରଭାବ ପଡୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସେମାନଙ୍କର ଦାବି ରହିଛି, ସେ ଦାବିକୁ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେବା ପରେ ମଧ୍ୟ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିନାହାନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ନର୍ସିଂ ଅଫିସରମାନେ ମଧ୍ୟ ଆଜି ଏସ୍ସିବି ମେଡିକାଲ ପରିସରରେ ମଧ୍ୟ ଧାରଣାରେ ବସିଛନ୍ତି। ଆଲୋଚନା କରିବା, ଆମ ସହିତ ନର୍ସିଂ ଅଫିସର ଅଛନ୍ତି। ମ୍ୟାଡ଼ାମ, ସରକାରଙ୍କ ସହିତ ଦୁଇଥର ଆଲୋଚନା ହେଲାଣି ଆପଣଙ୍କର। ସରକାର ମଧ୍ୟ ପୂର୍ବରୁ ଥରେ କହିଥିଲେ ଯେ ଆପଣମାନଙ୍କ ଦାବିକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଟିକେ ସମୟ ଦିଅନ୍ତୁ ଆପଣମାନଙ୍କର ଦାବି ପୂରଣ କରିବା ପାଇଁ। କ'ଣ କହିବେ, ଆପଣଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ? ଏମିତି କେତେ ଦିନ ଧରି ଆପଣଙ୍କର ଆନ୍ଦୋଳନ ଚାଲିବ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରଖିଲୁ। ଆନ୍ଦୋଳନକୁ ଓହ୍ଲେଇଛୁ ମାନେ ଆହୁରି ତୀବ୍ର କରିବୁ, କାହିଁକିନା ଗତ ଅଗଷ୍ଟ 23 ତାରିଖରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ, କିଛି ଲିଖିତ ପ୍ରତିଶ୍ରୁତି ତ ଦେଇନଥିଲେ, ମୌଖିକ ଦେଇଥିଲେ ଯେ ଗୋଟେ ମାସ ଭିତରେ ନିହାତି ଆମେ ଆପଣଙ୍କର ଦାବି ପୂରଣ କରିବା ପାଇଁ ଗୋଟେ ହାଇ କମିଟି ମିଟିଂ ରଖିବୁ। ସେଟା ତାଙ୍କର ପ୍ରତିଶ୍ରୁତି ସରକାର ରଖିନାହାନ୍ତି। ତେଣୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ମାନେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମ୍ୟାଡ଼ାମ, ଅହରାତ୍ର ଧାରଣା ଦେବେ ଯାହା ଆଜି ସାରା ରାଜ୍ୟରେ ଯାହା ଆପଣ?
ଆଜି ସାରା ରାଜ୍ୟରେ ଅହରାତ୍ର ଧାରଣା ଦେବେ। ଆମେ ଭାବିଲୁ ସରକାର ବୋଧେ ସକାଳୁ 10ଟା ପର୍ଯ୍ୟନ୍ତ ବସୁଛୁ ମହିଳା କର୍ମଚାରୀ, ସରକାରଙ୍କର ରାତିରେ ବସିଲେ କାଳେ କିଛି ଏକ୍ସଟ୍ରା ଆକର୍ଷଣ ହେବ ଯେ ଭାବିବେ ମହିଳାମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଥିବା ସରକାର ମହିଳାମାନଙ୍କର ଦୁଃଖ ବୁଝିପାରିଲେନି, ବାଧ୍ୟ ହୋଇ ଆମେ ଅହରାତ୍ର ଆନ୍ଦୋଳନକୁ ଯିବୁ।
ମ୍ୟାଡ଼ାମ, ସରକାର ଅନୁରୋଧ ଗତକାଲି କରିଥିଲେ ଆପଣମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। ଆପଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଆନ୍ଦୋଳନ କରିବା ପାଇଁ ବା ସରକାର ମଧ୍ୟ କହୁଛନ୍ତି ଗୁରୁତ୍ୱର ସହିତ ଆଗାମୀ ସମୟରେ ଆପଣଙ୍କ ଦାବି ଗୁଡ଼ିକୁ ଗ୍ରହଣ କରିବେ ବା ବିଚାର କରିବେ?
ଆଜ୍ଞା ଦେଖନ୍ତୁ, ଆମେ ସରକାର ସାଙ୍ଗେ ସାଙ୍ଗେ ଦାବି କରିଦେବେ ପୂରଣ ସେଇଟା କରୁନୁ। ଆମେ କହୁଛୁ ସରକାର ଆମକୁ ଗୋଟେ ଲିଖିତ ଦିଅନ୍ତୁ ଯେ ଆମର ଦାବି ଗୁଡ଼ା ଜେନ୍ୟୁନ୍, ଆଗାମୀ ଭବିଷ୍ୟତରେ ଆମର ଦାବି ପୂରଣ ହେବ। ଆମକୁ ଗୋଟେ ଲିଖିତ ଦେଲେ ବି ଆମେ ଆମର ରୋଗୀମାନଙ୍କର ସେବା କରିବାକୁ ଆମେ ଏଇଠୁ ଉଠିକି ଚାଲିଯିବୁ।
ମ୍ୟାଡ଼ାମ, ରୋଗୀ ସେବା ଉପରେ ଗୋଟେ ଗୁରୁତର ପ୍ରଭାବ ପଡ଼ୁଛି, ଆପଣମାନଙ୍କର ଗୋଟେ ବଡ଼ ଭୂମିକା ଥାଏ ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ପାଇଁ, ତେଣୁକରି ଆପଣ ନିଜେ ଅନୁଭବ କରିପାରୁଛନ୍ତି ନା ନାହିଁ ସାରା ରାଜ୍ୟରେ ରୋଗୀମାନେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ମଧ୍ୟ କିଛି?
ଆମେ ତ ଅନୁଭବ କରିପାରୁଛୁ, ଆମେ ମର୍ମାହିତ, ଦୁଃଖିତ। ରୋଗୀମାନଙ୍କର ସେବା ପ୍ରକୃତରେ ଠପ୍ ହେଇଯାଇଛି, କିନ୍ତୁ ଓଡ଼ିଶା ସରକାର ବୁଝିପାରୁନାହାନ୍ତି। ଓଡ଼ିଶା ସରକାର ଏବେ ବି କହୁଛନ୍ତି ରୋଗୀ ସେବା ଠିକ୍ ଚାଲିଛି। ୟାଠାରୁ ଦୁଃଖଦାୟକ ଘଟଣା ଓଡ଼ିଶାର ଜନସାଧାରଣଙ୍କ ପ୍ରତି କିଛି ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଅପୂର୍ବ ଯେ ରୋଗୀ ସେବା ଗୋଟେ ପଟେ ବାଧାପ୍ରାପ୍ତ ହେଉଛି, ଅନ୍ୟପଟେ ନର୍ସିଂ ଅଫିସରମାନଙ୍କର ଆନ୍ଦୋଳନ ଚାଲୁ ରହିଛି ଏବଂ ଆଜିଠାରୁ ସେମାନେ ଅହରାତ୍ର ଧାରଣାକୁ ମଧ୍ୟ ଓହ୍ଲାଇଛନ୍ତି।
ତ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାଜ୍ୟ ତମାମର ଚିତ୍ର ଆସି ପହଞ୍ଚୁଛି ଯେ ସବୁ ମେଡିକାଲରେ ସମାନ ଚିତ୍ର। ଆମେ ଆପଣଙ୍କୁ ଦେଖାଉଥିଲୁ କଟକରୁ ଏବଂ ଜୟପୁର ରମେଶ ସାହୁ ଆମ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ। କଟକରୁ ଶକ୍ତିରଞ୍ଜନ ବେହେରା ଯେ ନର୍ସ ନିଜ ଜିଦ୍ରେ ଅଟଳ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବୁ ନାହିଁ। ସେପଟେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ, ଆଉ ଏହା ଭିତରେ ବଳି ପଡୁଛନ୍ତି ରୋଗୀମାନେ, ଯେଉଁ ଚିତ୍ର ଆସୁଛି ବିଭିନ୍ନ ହସ୍ପିଟାଲରୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଅଧିକ ସୂଚନା ପାଇଁ।